ବିଶିଷ୍ଟ ବାମପନ୍ଥୀ ନେତା ତଥା ଭୁବନେଶ୍ୱର ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ବୟସ ହୋଇଥିଲା। ଦୀର୍ଘ 15 ମାସ ଧରି ସେ ଚିକିତ୍ସାଧୀନ ଥିଲେ। ଛାତିରେ ଅଧିକ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମୃତଦେହକୁ ହସ୍ପିଟାଲରୁ ଜାଗମରାସ୍ଥିତ ତାଙ୍କ ବାସଭବନକୁ ନିଆଯାଇଛି। ଆସନ୍ତାକାଲି ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। 1977ରୁ 1980 ଏବଂ 1989ରୁ 1996 ମଧ୍ୟରେ ସେ ତିନିଥର ସାଂସଦ ଥିଲେ। ରାଜ୍ୟରେ ସିପିଆଇଏମ୍କୁ ପ୍ରତିଷ୍ଠା କରିବା ଦିଗରେ ତାଙ୍କର ଭୂମିକା ଥିଲା। ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ବିୟୋଗରେ ଶୋକ ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମରାତ୍ମାର ସଦ୍ଗତି କାମନା କରିବା ସହ ଶୋକସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି ନବୀନ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବତନ ସାଂସଦ ଶିବାଜୀ ପଟ୍ଟନାୟକଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି। ଜଣେ ରାଜନୈତିକ ଓ ସାମାଜିକ କାର୍ଯ୍ୟକର୍ତ୍ତା ଭାବରେ ଗରିବ ଏବଂ ଅସହାୟ ଲୋକଙ୍କ ସଂଗ୍ରାମ ପାଇଁ ସେ ଚିରସ୍ମରଣୀୟ ହୋଇ ରହିବେ ବୋଲି କହିଛନ୍ତି।
ଶିବାଜୀ ପଟ୍ଟନାୟକ ପ୍ରାକ୍ତନ ସାଂସଦ, ପାର୍ଟିର ପ୍ରାକ୍ତନ ରାଜ୍ୟ ସମ୍ପାଦକ, କେନ୍ଦ୍ର କମିଟି ସଭ୍ୟ, ଓଡ଼ିଶାର ରାଜନୀତିରେ 60 ବର୍ଷର ଅପ୍ରତିଦ୍ୱନ୍ଦ୍ୱୀ କମ୍ୟୁନିଷ୍ଟ ଯୋଦ୍ଧା। ଶିବାଜୀଙ୍କ ମୃତ୍ୟୁ ସମଗ୍ର କମ୍ୟୁନିଷ୍ଟ ଆନ୍ଦୋଳନ, ବାମପନ୍ଥୀ ଆନ୍ଦୋଳନ, ଗଣତାନ୍ତ୍ରିକ ଆନ୍ଦୋଳନ ପାଇଁ ଅପୂରଣୀୟ କ୍ଷତି ଘଟିଛି।
ସେ ଶ୍ରମିକ ଆନ୍ଦୋଳନ ପ୍ରତି, କୃଷକ ଆନ୍ଦୋଳନ ପ୍ରତି, ସାଧାରଣ ମଣିଷ ପ୍ରତି ଏବଂ ଦେଶ ପ୍ରତି ଏକ ସମର୍ପିତ ରାଜନେତା ଥିଲେ, ଏକ ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଆଜି ତାଙ୍କର ଏ ଯେଉଁ ଦୁଃଖଦ ବିୟୋଗ କେବଳ ବାମପନ୍ଥୀ ଆନ୍ଦୋଳନ ପାଇଁ, କମ୍ୟୁନିଷ୍ଟ ଆନ୍ଦୋଳନ ପାଇଁ କ୍ଷତି ପହଞ୍ଚେଇନି, ଇଏ ସମସ୍ତ ଦେଶପ୍ରେମୀ ଶକ୍ତିମାନଙ୍କ ପାଇଁ ଇଏ ଗୋଟେ ଦାରୁଣ ଧକ୍କା।
କମ୍ୟୁନିଷ୍ଟ ପାର୍ଟିର ନେତୃତ୍ୱ ନେଇଥିଲେ ଏବଂ ସ୍ୱାଧୀନତା ପରେ ଶିବାଜୀ ଛାତ୍ର ଆନ୍ଦୋଳନର ପ୍ରମୁଖ ନେତା ଭାବରେ ଠିଆ ହେଇଥିଲେ। କମ୍ୟୁନିଷ୍ଟ ପାର୍ଟି ଯେତେବେଳେ ପ୍ରସଙ୍ଗ ଉପରେ, ରାଷ୍ଟ୍ର ପ୍ରସଙ୍ଗ ଉପରେ ଯେତେବେଳେ ବିଭାଜନ ଘଟିଲା, କଂଗ୍ରେସକୁ ସମର୍ଥନ କରିବା ବିରୋଧ କରିବା ନେଇକରି, ସେତେବେଳେ ଶିବାଜୀ ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ସିପିଏମ୍ର ଅନ୍ୟତମ ପ୍ରତିଷ୍ଠାତା ଭାବରେ ନିଜକୁ ପ୍ରତିଷ୍ଠା କରିଥିଲେ।